Hi friends, welcome to my channel Gov Job Alert. ଦେଖନ୍ତୁ, ବହୁତ ବଢ଼ିଆ ନୋଟିଫିକେସନ୍ ଗୋଟେ ରହିଛି, ଯାହାକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ରିକ୍ରୁଟମେଣ୍ଟଟି ରହିଛି। ଏହି ନୋଟିଫିକେସନ୍ଟି 23 ନଭେମ୍ବର 2022ରେ ପବ୍ଲିଶ ହେଇଥିଲା। ପୋଷ୍ଟ ରହିଛି ରେଗୁଲାର ଟିଚର ପାଇଁ 7540ଟି ପୋଷ୍ଟ ପାଇଁ ରହିଛି ରିକ୍ରୁଟମେଣ୍ଟଟି। ବହୁତ ବଢ଼ିଆ ରିକ୍ରୁଟମେଣ୍ଟ ରହିଛି, ବହୁତ ବଡ଼ ରିକ୍ରୁଟମେଣ୍ଟଟି ରହିଛି। ଦେଖନ୍ତୁ, ଯେଉଁ ଅନଲାଇନ୍ ଆପ୍ଲିକେସନ୍ର ଡେଟ୍ ରହିଛି, ଷ୍ଟାର୍ଟ ଡେଟ୍ ରହିଛି 11 ଡିସେମ୍ବର 2022ରୁ, କ୍ଲୋଜିଂ ଡେଟ୍ ରହିଛି 9 ଜାନୁଆରୀ 2023 ପର୍ଯ୍ୟନ୍ତ। ଏଇ ଡେଟ୍ ଭିତରେ ଲିଙ୍କ୍ ଆଭେଲେବୁଲ୍ ରହିବ, ଆପଣମାନେ ଆପ୍ଲାଏ କରିପାରିବେ। ୱେବସାଇଟ୍ ବି ଦେଖିନିଅନ୍ତୁ, www.osssc.gov.in। ଏଇ ସାଇଟ୍ରେ ଆପଣମାନେ ଲିଙ୍କ୍ ପାଇପାରିବେ। ଯେଉଁ ଡେଟ୍ ମୁଁ ଆପଣମାନଙ୍କୁ ଜଣେଇଲି, ସେଇ ଡେଟ୍ ଭିତରେ ଆପଣମାନେ ଲିଙ୍କ୍ ପାଇପାରିବେ। ଯଦି ଆପଣମାନେ ପିଡିଏଫ୍କୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ୱେବସାଇଟ୍ ଭିଜିଟ୍ କରନ୍ତୁ, ଆପଣମାନେ ପିଡିଏଫ୍ ବି ପାଇପାରିବେ। ଚାଲନ୍ତୁ ଜାଣିବା କେଉଁ କେଉଁ ପୋଷ୍ଟ ପାଇଁ ରିକ୍ରୁଟମେଣ୍ଟ ରହିଛି। ଦେଖିନିଅନ୍ତୁ, TGT arts, PCM, CBZ ପାଇଁ ରହିଛି, ଯାହାର ସ୍କେଲ୍ ପେ ରହିଛି 35,400, ଲେଭେଲ୍ 9ର ପେମେଣ୍ଟ ରହିଛି। ହିନ୍ଦୀ ଟିଚର, ସାଂସ୍କ୍ରିଟ ଟିଚର, ତେଲୁଗୁ ଟିଚର, ଉର୍ଦ୍ଦୁ ଟିଚର, ତାଙ୍କର ବି ସାଲାରୀ ରହିଛି 35,400, ଯାହାକି ଲେଭେଲ୍ 9ର ପେମେଣ୍ଟ ରହିଛି। ଫିଜିକାଲ୍ ଏଜୁକେସନ୍ ଟିଚର 29,200 ପର୍ ମନ୍ଥ, ଲେଭେଲ୍ 8ର ପେମେଣ୍ଟ ରହିଛି। ଦେଖିନିଅନ୍ତୁ, ଭ୍ୟାକେନ୍ସିର ପୋଜିସନ୍ ବି ରହିଛି, category wise vacancy. TGT arts ପାଇଁ TGT PCM, TGT CBZ, Hindi, Sanskrit, PET, Telugu ଆଉ ଉର୍ଦ୍ଦୁ ପାଇଁ ଟୋଟାଲ୍ ଭ୍ୟାକେନ୍ସି ବି ଆପଣମାନେ ଦେଖିନିଅନ୍ତୁ। 7540ଟି ପୋଷ୍ଟ ପାଇଁ ରିକ୍ରୁଟମେଣ୍ଟ ରହିଛି। ST category ପାଇଁ ଭ୍ୟାକେନ୍ସି, SC category ପାଇଁ ଭ୍ୟାକେନ୍ସି, SEBC ପାଇଁ ଆଉ UR ପାଇଁ ଟୋଟାଲ୍ ପୋଷ୍ଟ ଦେଖିନିଅନ୍ତୁ। ST ପାଇଁ ରହିଛି 893ଟି ପୋଷ୍ଟ, ଯାହାକି TGT arts ପାଇଁ ରହିଛି। ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି 295ଟି। SC category ପାଇଁ ବି ଭ୍ୟାକେନ୍ସି ଦେଖିନିଅନ୍ତୁ। ଆପଣଙ୍କ ସାମ୍ନାରେ ଟେବୁଲ୍ ରହିଛି, ଆପଣମାନେ ଟେବୁଲରେ ଦେଖିନିଅନ୍ତୁ। ଆଉ ଦେଖନ୍ତୁ, ଏଇ ଟେବୁଲଟି ହେଉଛି ସ୍ପେଶିଆଲ କ୍ୟାଟେଗୋରୀ ପାଇଁ ରିଜର୍ଭେସନ୍ ରହିଛି। ଯେଉଁ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ, ଏକ୍ସ ସର୍ଭିସମ୍ୟାନ୍ ଆଉ ସ୍ପୋର୍ଟସ୍ ପର୍ସନମାନଙ୍କ ପାଇଁ ଯେଉଁ ରିଜର୍ଭେସନ୍ ରହିଛି, କେତୋଟି ଲେଖାଏଁ ପୋଷ୍ଟ ରିଜର୍ଭେସନ୍ ରହିଛି, ତା'ର ଟେବୁଲଟି ଆପଣମାନେ ଦେଖିନିଅନ୍ତୁ। ବାକି ଡିଟେଲ୍ସ ଆପଣମାନେ ଯଦି PDF download କରୁଛନ୍ତି, ତାହେଲେ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ପୋଷ୍ଟ ଅନୁଯାୟୀ କ'ଣ ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍। TGT arts ପାଇଁ bachelor degree in arts or commerce or a Shastri, ଯେଉଁଟାକି ଆମର Sanskrit degree, from a recognized university with two school subject with 50% mark. 45% ରହିଛି SC, ST, physical handicapped, SEBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଆଣ୍ଡ ବ୍ୟାଚଲର ଇନ୍ ଏଜୁକେସନ୍, ଯାହାକି BEd, 3 year integrated BEd, MEd from any NCTE recognized institution. ଅର୍ରେ ବି କ୍ୱାଲିଫିକେସନ୍ ଦେଖନ୍ତୁ ଲେଖା ଅଛି। ମୁଁ ଆପଣମାନଙ୍କୁ ସର୍ଟ ଫର୍ମରେ ଡିଟେଲ୍ସ କହୁଛି, ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ PDFକୁ ଡାଉନଲୋଡ଼୍ କରିନିଅନ୍ତୁ। TGT ପାଇଁ ଦେଖନ୍ତୁ, bachelor degree in science, BTech, BE with two school subject, ଯାହାକି ସାଇନ୍ସ PCM ପାଇଁ ବି କ୍ୱାଲିଫିକେସନ୍, ସାଇନ୍ସର CBZ ପାଇଁ ବି, ଟିଚର ତେଲୁଗୁ ପାଇଁ ବି ଦେଖିନିଅନ୍ତୁ। Bachelor degree in arts having Telugu as a subject with minimum 50% mark, 45% ରହିଛି SC, ST, physical handicapped ଆଉ SEBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। Telugu BEd, BEd from any NCTE recognized institution. ତାପରେ ଦେଖନ୍ତୁ, କ୍ଲାସିକାଲ ଟିଚର ପାଇଁ ବି କ୍ୱାଲିଫିକେସନ୍, ଯାହାକି ସାଂସ୍କ୍ରିଟ ପାଇଁ, ହିନ୍ଦୀ ଟିଚର ପାଇଁ କ୍ୱାଲିଫିକେସନ୍ ଦେଖି ନିଅନ୍ତୁ। ତା ସହିତ ଦେଖନ୍ତୁ, ଉର୍ଦ୍ଦୁ ଟିଚର ପାଇଁ କ'ଣ ରହିଛି କ୍ୱାଲିଫିକେସନ୍। PET ପାଇଁ ବି ଦେଖି ନିଅନ୍ତୁ, +2 or its equivalent examination from a recognized institution and CPEd, DPEd, BPEd, MPEd from a recognized board or a university. Qualification details ବି ଆପଣମାନେ ଜାଣିନେଲେ। ଏଇ ପୋଷ୍ଟ ପାଇଁ ବୟସ ସୀମା ଦେଖୁନାହାନ୍ତୁ, 21ରୁ 38 ବର୍ଷ ପର୍ଯ୍ୟନ୍ତ ରହିଛି ବୟସ ସୀମା। 1 ଜାନୁଆରୀ 2022 ସୁଦ୍ଧା ଆପଣଙ୍କର ବୟସ 21ରୁ 38 ଭିତରେ ହେବା ଆବଶ୍ୟକ। ଯଦି ଆପଣଙ୍କର ବୟସ 38 ବର୍ଷରୁ ଅଧିକ ରହିଛି, ତାହେଲେ ଆପଣମାନଙ୍କର ଯେଉଁ କାଟେଗୋରୀ ୱାଇଜ୍ ଏଜ୍ ରିଲାକ୍ସେସନ୍ ଅଛି, ଆପଣମାନେ ପାଇପାରିବେ ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ।
ଦେଖନ୍ତୁ, ପ୍ଲାନ୍ ଆଣ୍ଡ ପ୍ୟାଟର୍ନ ଏକ୍ଜାମିନେସନ୍ କେମିତି ରହିବ ଆପଣଙ୍କର ଏକ୍ଜାମିନେସନ୍। ଷ୍ଟେଜ୍ 1, ଷ୍ଟେଜ୍ 2 ଆଉ ଷ୍ଟେଜ୍ 3 ମାଧ୍ୟମରେ ରହିବ ଆପଣଙ୍କର ଏକ୍ଜାମିନେସନ୍। ଷ୍ଟେଜ୍ 1ରେ ରହିବ ପ୍ରିଲିମିନାରୀ ଏକ୍ଜାମିନେସନ୍, ଯାହାକି objective type multiple choice question, ଗୋଟିଏ ପେପର୍ ରହିବ, 100 ମାର୍କର ରହିବ। ଷ୍ଟେଜ୍ 2ରେ main written examination, objective type multiple choice question, ଗୋଟିଏ ପେପର୍ ରହିବ, different for different post, 150 ରହିବ ମାର୍କ। ଷ୍ଟେଜ୍ 3ରେ ଦେଖନ୍ତୁ, ସାର୍ଟିଫିକେଟ୍ ଭେରିଫିକେସନ୍ ରହିଛି। ଆଉ ଡିଟେଲ୍ସ ସିଲାବସ୍ ବି ଆପଣମାନେ ଦେଖିନିଅନ୍ତୁ। ସବଜେକ୍ଟ ଆଉ ପୋଷ୍ଟର କ'ଣ ରହିବ, ସବଜେକ୍ଟ ଆଉ କେତେ ମାର୍କର କ୍ୱେଶ୍ଚନ୍ ରହିବ, କେତେ ମାର୍କ ରହିବ ଏକ୍ଜାମିନେସନ୍, ଡିଟେଲ୍ସ ଆପଣମାନେ ଏଇ ଟେବୁଲରେ ପାଇପାରିବେ। ଲାଙ୍ଗୁଏଜ୍ ବି କେଉଁଟା ଲାଙ୍ଗୁଏଜରେ ଆପଣମାନେ ଏକ୍ଜାମ୍ ଦେବେ, ସେଇଟା ବି ଆପଣମାନେ ଏଇ ଟେବୁଲରେ ଦେଖିନିଅନ୍ତୁ। ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ ଆପଣମାନେ ଆଡ଼ମିଟ୍ କାର୍ଡ଼ରେ ହିଁ ପାଇପାରିବେ। ଯେବେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ ରହିବ, ଆପଣମାନେ ଡାଉନଲୋଡ଼୍ କଲା ପରେ ଆପଣମାନେ ସେତେବେଳେ ଜାଣିପାରିବେ ଆପଣଙ୍କର ଏକ୍ଜାମିନେସନ୍ ଡେଟ୍, ଟାଇମ୍ ଆଉ ଡିଟେଲ୍ସ ଆପଣମାନେ ସେଇ ଆଡ଼ମିଟ୍ କାର୍ଡ଼ରୁ ହିଁ ପାଇପାରିବେ। ଏ ଥିଲା ସର୍ଟ ଡିଟେଲ୍ସ। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ପିଡିଏଫ୍କୁ ଡାଉନଲୋଡ଼୍ କରିନିଅନ୍ତୁ, ଭଲ ଭାବରେ ପଢ଼ନ୍ତୁ। ଲିଙ୍କ୍ ଆଭେଲେବୁଲ୍ ହେବା ପର୍ଯ୍ୟନ୍ତ ୱେଟ୍ କରନ୍ତୁ, ଆପଣମାନେ ଅନଲାଇନ୍ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଏମିତି ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲରେ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଭିଡ଼ିଓକୁ ଗ୍ରୁପ୍ ସେୟାର କରନ୍ତୁ ଫ୍ରେଣ୍ଡସ୍। ଅନ୍ୟମାନେ ବି ଜାଣିବେ, ଅନ୍ୟମାନେ ବି ଆପ୍ଲାଏ କରିବେ। ଠିକ୍ ଅଛି ଫ୍ରେଣ୍ଡସ୍, thanks for watching.